ବାଲେଶ୍ୱରରୁ ମିଳିଲା ଅପହୃତ ଶିଶୁ ଶୁଭମ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଅପହୃତ ହୋଇଥିଲା। ଜଣେ ଦୃଷ୍ଟିବାଧିତ ମାଙ୍କ କୋଳରୁ ଉଠାଇ ନେଇଥିଲା ଅପହର୍ତ୍ତା। ଘଟଣାର ସିସିଟିଭି ଚିତ୍ର ଆଜି ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଶେଷରେ ଅପହରଣର 3 ଦିନ ପରେ ବାଲେଶ୍ୱରରୁ 2 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ଅପହରଣକାରୀ ଶିଶୁଟିକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏକାଧିକ ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ଅପହୃତ ଶିଶୁ ଉଦ୍ଧାର ହୋଇଛି ଏବଂ ଭୁବନେଶ୍ୱରରୁ ଯାଇ ବାଲେଶ୍ୱରରୁ ଠାବ ହୋଇଛି। ବାଲେଶ୍ୱରରୁ ମିଳିଛି ଅପହୃତ ଶିଶୁ ଶୁଭମ ଏବଂ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା। ଜଣେ ଦୃଷ୍ଟିବାଧିତ ମାଙ୍କ କୋଳରୁ ଉଠାଇ ନେଇଥିଲା ଅପହର୍ତ୍ତା। ଘଟଣାର ସିସିଟିଭି ଚିତ୍ର ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ଅପହରଣର 3 ଦିନ ପରେ ବାଲେଶ୍ୱରରୁ 2 ବର୍ଷର ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଛି। ଅପହରଣକାରୀ ଶିଶୁଟିକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଥିଲା ଚିତ୍ର। ଏକାଧିକ ଟିମ୍ ଗଠନ କରି ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ଶିଶୁପୁତ୍ର ଶୁଭମ ବର୍ତ୍ତମାନ ଠାବ ହୋଇଛି, ଅନ୍ତତଃ 3 ଦିନ ପରେ ସଫଳତା ମିଳିଛି, କିନ୍ତୁ ଭୁବନେଶ୍ୱରରୁ ବାଲେଶ୍ୱରକୁ କେମିତି ଗଲା ଏବଂ ଯିଏ ଅପହର୍ତ୍ତା ସେ କିଏ, କୌଣସି ସୂଚନା ବାବଦରେ ମିଳିଲାଣି?
ଦେଖନ୍ତୁ ରାଜସ୍ଥାନ, ଇଏ ଗୋଟେ ନିଶ୍ଚିତ ପ୍ରକ୍ରିୟା ଦୃଷ୍ଟିପାତ ମା ପାଇଁ ଇଏ ଗୋଟେ ତା କୋଳ ଯଦି ଛୁଆକୁ ଛଡେଇ ନେଇଥିଲା, 48 ଘଣ୍ଟା ହେଲା କମିଶନର ପୋଲିସର ପାରିବା ପୁଣି ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଥିଲା। We care we dare ନାରା ଦଉଥିବା କମିଶନର ପୋଲିସ ତାର ଆଜି କାର୍ଯ୍ୟଦକ୍ଷତା ପୁଣି ଥରେ ପ୍ରଶ୍ନ ପ୍ରମାଣିତ କରିଛି। ଆପଣ ଜାଣିଛନ୍ତି, ବାଲେଶ୍ୱରର ଷ୍ଟେସନରୁ କିଛି ସମୟ ପୂର୍ବରୁ କମିଶନର ପୋଲିସର ଗୋଟେ ଟିମ୍ ଛୁଆ ଶୁଭମକୁ, ପୁଅ ଶୁଭମକୁ ଠାବ କରିଛି, ପାଇଛି, ଯାହା ନିଶ୍ଚିତ ଗୋଟେ ବଡ ଖୁସି ଖବର। ଯେ କଥା ଆପଣ କହୁଥିଲେ ଯେ କାହିଁକି କେଉଁ ଉଦ୍ଦେଶ୍ୟରେ ତାକୁ ନିଆଯାଇଥିଲା, ତାହା ଯେତେବେଳେ ଜଣା ପଡିନାହିଁ। କିନ୍ତୁ ଯେତେବେଳେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, 5ଟି ଟିମ୍ ଗଠନ କରାଯାଇଥିଲା ଏବଂ ଆପଣ ଯେତେବେଳେ ଦେଖିଥିଲେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ସେ ଭିଡିଓରୁ ସ୍ପଷ୍ଟ ଭାବରେ ଜଣା ପଡୁଥିଲା ଯେ ସେ ଷ୍ଟେସନ ଆଡକୁ ଯାଉଛି ଏବଂ ହାଉଡା, କଲିକତା ଏଭଳି ଷ୍ଟେସନକୁ ମଧ୍ୟ, ରାଜ୍ୟ ବାହାରକୁ ମଧ୍ୟ ସେଇ ସିସିଟିଭି ଫୁଟେଜକୁ ଦିଆଯାଇଥିଲା।
ସେଇ ସିସିଟିଭି ଫୁଟେଜକୁ ଦିଆଯାଇଥିଲା। તે କୋଉଠି ନା କୋଉଠି ଗୋଟେ କଥା କହିପାରିବା ଯେ ରାମ ମନ୍ଦିର ଭଳିଆ ଜାଗାରୁ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, 48 ଘଣ୍ଟା ପୋଲିସ କରୁଛି କ'ଣ, ପୋଲିସ ହାତ ଖାଲି, ଇଏ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଏବଂ ଯେତେବେଳେ ଆପଣ ଜାଣିଥିଲେ, ଗତକାଲି ଡିସିପି ଯେତେବେଳେ ପ୍ରେସମିଟ୍ କରିଥିଲେ, ସେ ସ୍ପଷ୍ଟ ସେଠି ସୂଚନା ଦେଇଥିଲେ ଯେ ଆମ ଟିମ୍ ପ୍ରସ୍ତୁତ ରହିଛି, ଆମେ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ କରୁଛୁ ବିଭିନ୍ନ ସ୍ଥାନରେ। କିନ୍ତୁ ଯେତେବେଳେ ଏଇ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା, ଏ ଫୁଟେଜକୁ ଆଧାର କରି ଯେତେବେଳେ ଆପଣ ମଧ୍ୟ ଦେଖୁଥିଲେ ଛୁଆଟିକୁ ଯେତେବେଳେ ସେ ନେଇକି ସାଙ୍ଗରେ ଯାଉଛି, ଲୋକର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଦିଗ ରହିଥିଲା। ଆଶା କରାଯାଉଥିଲା ଯେ ହୁଏତ କମିଶନର ପୋଲିସକୁ ସଫଳତା ମିଳିବ ଏବଂ ସିସିଟିଭି ଫୁଟେଜ ସାମ୍ନାକୁ ଆସିବାର କିଛି ଘଣ୍ଟା ଭିତରେ ହିଁ ଇଏ ସଫଳତା ପୋଲିସ ପାଇଛି ଏବଂ ଜଣା ଆଉ କିଛି ସମୟ ପରେ ଯେତେବେଳେ ଟିମ୍ 1.5 ବର୍ଷ ପୁଅକୁ ନେଇ ଭୁବନେଶ୍ୱର ଫେରିବ କାହିଁକି
କିଛି ଫୁଟେଜରୁ ଓକେ, ଜୟନ୍ତୀ ମଧ୍ୟ କିଛି ବାବଦରେ କହୁଛନ୍ତି ଯେ ବାସ୍ତବରେ କିଏ ଇଏ?
ଦେଖନ୍ତୁ, ସେ ବିଷୟରେ ଯଦି ବର୍ତ୍ତମାନ ରାଧେଶ୍ୟାମ କିଛି ସୂଚନା ଆସିନାହିଁ, କିନ୍ତୁ ଆପଣଙ୍କୁ ଏଠି ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଜଣେ ବ୍ୟକ୍ତିକୁ କମିଶନର ପୋଲିସ ତାକୁ ଅଟକ ରଖିଥିଲା, ପଚରା ଉଚରା କରାଉଥିଲା, ସନ୍ଦେହ ରହିଥିଲା। ତେବେ ଇଏ ବର୍ତ୍ତମାନ ଯେହେତୁ ଶୁଭ ମିଳିସାରିଛି ଏବଂ ଇଏ ଜଣେ ବ୍ୟକ୍ତିକୁ ଅଟକ ରଖାଯାଇଛି ଏବଂ ଏ ଆଧାରକୁ ନେଇ ବୋଧେ ଜଣାପଡ଼େ ଉଦ୍ଦେଶ୍ୟ କ'ଣ ରହିଥିଲା। କିନ୍ତୁ ଗୋଟେ କଥା କହିପାରିବ ରାଧେଶ୍ୟାମ, କମିଶନର ପୋଲିସର ତାଙ୍କ ଯେଉଁ ଧରପଗଡ଼ ରହିଥିଲା, ମା କୋଳକୁ ପୁଅ ଫେରୁଛି, ଆଉ କିଛି ସମୟ ପରେ ତା କୋଳକୁ ଫେରିଆସିବ, ଅର୍ଥାତ୍ ବାଲେଶ୍ୱରରୁ ଭୁବନେଶ୍ୱର ଯେତିକି ସମୟ ରହିଛି ସେତିକି ସମୟ ଭିତରେ ତା ମା ପାଖରେ ଆସି ପହଞ୍ଚିବ। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ନିଶ୍ଚିତ ପାଖରେ କହିପାରିବା, ଦୀର୍ଘ ବର୍ଷ ଯେହେତୁ ନିଜ ମା ପୁଅର ଭବିଷ୍ୟତ ପାଇଁ ଭିକ୍ଷାବୃତ୍ତି କରନ୍ତି ବା ଏଇଠି ବସି ନିଜ ଗୁଜୁରାଣ ମେଣ୍ଟେନ କରନ୍ତି, ଇଏ କୋଉଠି ନା କୋଉଠି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଗୋଟେ ପ୍ରକାର ଆଶୀର୍ବାଦ କହିପାରିବା। ଯେତେବେଳେ ନିଜ ମା ଆଖିରୁ ଆପଣ ଦେଖୁଥିଲେ ଯେଉଁଭଳି ଲୁହ ଗଡୁଥିଲା, ପ୍ରଭୁଙ୍କର କୋଉଠି ନା କୋଉଠି ଗୋଟେ ଇଏ ଗୋଟେ ବଡ଼ ଆଶୀର୍ବାଦ, କମିଶନର ପୋଲିସର ସଫଳତା କହିପାରିବା। ଏବଂ ସବୁଠୁ ବଡ଼ କଥା ରହୁଛି, ଯେଉଁ ବ୍ୟକ୍ତି ଏଭଳି ଗୋଟେ ଘୃଣ୍ୟ କାମ ଘଟାଉଥିଲେ, ନେଇ ଅପହୃତ କରୁଥିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତା ପଛରେ କ'ଣ ସବୁ କାରଣ ରହିଛି, ଆଉ କିଛି ସମୟରେ ସ୍ପଷ୍ଟ ହେବ।
କେତେବେଳେ ଆସିବ ଶିଶୁପୁତ୍ର ଏବଂ କାହା ବର୍ତ୍ତମାନ କାହା ହେଫାଜତରେ ଅଛି, କେଉଁଠି ଅଛି, କେଉଁ ଅବସ୍ଥାରେ?
ଦେଖନ୍ତୁ, ଯେତେବେଳେ ବାଲେଶ୍ୱରରୁ ତାକୁ ଠାବ କରାଗଲା, ବର୍ତ୍ତମାନ କମିଶନର ପୋଲିସର ଗୋଟେ ଟିମ୍ ବାଲେଶ୍ୱରରେ ପହଞ୍ଚିଛି, ସେଠି ଅଣାଯିବ ଏବଂ ଯାହା ଫର୍ମାଲିଟି ରହିଛି ତାକୁ ତାପରେ ହିଁ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ବଡ଼ ଖବର ଆସୁଛି, ବ୍ରେକିଂ ଖବର ଯେ ଶୁଭ ମିଳିସାରିଛି, ଅର୍ଥାତ୍ 1.5 ବର୍ଷର ଶିଶୁପୁତ୍ର ବର୍ତ୍ତମାନ ପୋଲିସ ହେଫାଜତକୁ ଆସୁଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଆସି ପହଞ୍ଚିବା ପରେ ତମାମ ଦିଗ ଜଣାପଡ଼ିବ, ଉଦ୍ଦେଶ୍ୟ କ'ଣ ରହିଥିଲା, କାହିଁକି ଏଭଳି ସେ ଅପହୃତ କରିଥିଲା।
ଓକେ।
ତ ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ରହିଥିଲେ ବାବଦରେ ଅଧିକ ସୂଚନା ପାଇଁ। କିନ୍ତୁ ଶୁଭମ ଠାବ ହୋଇଛି, ବର୍ତ୍ତମାନ ପୋଲିସର ଟିମ୍ ତାକୁ ଠାବ କରିନେଇଛି। ଅପହର୍ତ୍ତା ଭୁବନେଶ୍ୱର ରେଳ ଷ୍ଟେସନରେ ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ବାଲେଶ୍ୱରରୁ ଶୁଭମକୁ କମିଶନର ପୋଲିସର ଏକ ଟିମ୍ ବର୍ତ୍ତମାନ ହେଫାଜତରେ ରଖିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଅଣାଯିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।